ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଚଢ଼େଇମାନେ ସବୁ ଯାଇଥିଲେ, ପୁଣି ଫେରି ଆସିକିରି କାଉ କା କା ହେଲା ପରେ ସେ ଗଛ ଆଡ଼କୁ ସବୁ ବସୁଛନ୍ତି, ଯାଇକିରି ଆଶ୍ରୟ ନେଇଯାଉଛନ୍ତି। ପାରା ଗୁଡ଼ିକ ଉପରେ ବସିଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ସହର ମାନଙ୍କର ଦୃଶ୍ୟ, ଆଉ ଗାଁ ମାନଙ୍କରେ ତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। କିଛି ଦେଖେଇ ହଉନି, ତେଣୁ କୋଠା ଉପରେ ଠିଆ ହେଇଛି ତ, ତେଣୁ ଆପଣମାନଙ୍କୁ ଆଜିର କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବା। ଦେଖିବା ଘରୁ କ'ଣ ଟିକେ କରିକି ଆପଣମାନଙ୍କୁ ଦେଖେଇବି, ରାଗିବେନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ଆଜି କଥା କ'ଣ କି ସାଙ୍ଗମାନେ, ଆଜି ଟିକେ ଖେଚୁଡ଼ି ଖାଇବା, ମାନେ ଗୋଳିଆ ମିଶା କଥା ମ ଶୁଣିବା ଆଉ ଦେଖିବା। ଆଚ୍ଛା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ପ୍ରାପ୍ତ ବୟସରେ ପ୍ରକୃତରେ ସାଥୀ କିଏ କହିପାରିବେ? ମୁଁ କହୁଛି ଶୁଣନ୍ତୁ। ବୁଢ଼ାକୁ ବୁଢ଼ୀ, ବୁଢ଼ାକୁ ବୁଢ଼ୀ, ଆଉ ବୁଢ଼ୀକୁ ବୁଢ଼ା, ବୁଢ଼ୀକୁ ବୁଢ଼ା। ମୋ ମା ବସିଛନ୍ତି ଏଠି, ଆଉ ଏପଟେ ଦେଖନ୍ତୁ ଟିଭି ଚାଲିଛି, ଟିଭିଟା ଚାଲିଛି। ଏଇଟା ତାଙ୍କର ଅନବରତ 24 ଘଣ୍ଟିଆ ଟିଭି। ସେ ଟିଭି ତାଙ୍କର ଦେଖନ୍ତି। ଆଉ ଏଠି ତାଙ୍କର ଦେଖନ୍ତୁ ଯୋଉ ଆଶାବାଡ଼ି, ମାନେ ୱାକରଟା ଠିଆ ହେଇଛି। ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ବୟସ ଅଧିକ ହେଲାଣି, ବୟସ ଅଧିକ ତୁ ବି ଚଲାଚଲି କରିପାରୁନାହାନ୍ତି। ଯାଉ ବର୍ତ୍ତମାନ ବସିଛନ୍ତି ଏଠି, ତାଙ୍କୁ ଆମେ ଟିକେ ପଚାରିବା ସେ କଣ ସବୁ ତାଙ୍କର ଇଏ କରନ୍ତି। ଆମେ ମାକୁ ମାମି ବୋଲି ଡାକୁ। ମାମି, କହିଲ କଣ ତମେ ଆଜି ସକାଳୁ କରିଛ, କଣ ଖାଇଲ?
ହଁ, ସକାଳୁ ଉଠି ନିତ୍ୟକର୍ମ ସାରି ଚା ବିସ୍କୁଟ ଖାଇଲି, ତାପରେ ଟିଭି ଦେଖିଲି, 10ଟା ବେଳକୁ ଗାଧେଇ ଗଲି। ବୋହୂ ମୋର ପାଣି ଫାଣି ସବୁ ଯୋଗେଇ ଦିଏ, ମୁଁ ଯାଏ ଗାଧାଏ, ଗାଧେଇକିରି ଆସେ। ଠାକୁର ପୂଜା କରିବାକୁ ଯାଏ ନାହିଁ ତ ପଡିଗଲି ବୋଲିକି ଆଉ ଛାଡୁନାହାନ୍ତି। ସେଇଠି ଆଣି ଦଉଛନ୍ତି ତୁଳସୀ ନିର୍ମାଲ୍ୟ ପାଉଚି। ସେଇଠୁ ଘରେ ଆସି ଲୁଗାପଟା ବଦଳି ସେଇଠୁ ଆଜି ଉପମା କରିଥିଲା ଆଉ ଲଡୁ ଦେଇଥିଲା, ତାକୁ ବି ଖାଇଛି।
ଆଚ୍ଛା, ତମ ଜୀବନର ଗୋଟେ ଭଲ ଘଟଣା କହିବ। ତେଣୁ କଣ ତମେ ଅନୁଭବ କରିଥିଲ, କଣ ଏଇଟା ଏବେ ବି ତମ ମନ ଭିତରେ ସେଟା ସବୁବେଳେ ଆସୁଛି ଯେ ମୋର ଏଇଆ ଭଲ ହେଇଛି ବୋଲି, କଣଟା ହେଇଥିବ ଭଲ ଜିନିଷ, କଣ ହେଇଛି?
ହଁ, ମୁଁ ସନ୍ତୋଷୀ ମାଙ୍କୁ ପୂଜା କରେ। ପୂଜା କରିକିରି ମୋ ପିଲାମାନେ ସବୁ ମଣିଷ ହେଇଛନ୍ତି ଆଉ ଭଲ ପାଠ ପଢିଲେ, ଭଲ ଚାକିରି କଲେ, ସମସ୍ତେ ଭଲରେ ଅଛନ୍ତି।
ଆଚ୍ଛା, ଇଏ ତ ଗଲା ତମ ଜୀବନର ଭଲ ଘଟଣାଟା। ଆଉ ତମେ, ଆମେ ଶୁଣିଛୁ, ଆମ ଧାରଣା ବି ରହିଛି ଏବେ ବି, ଭୂତ କହିଲେ, ଭୂତ ପ୍ରେତ କହିଲେ ଲୋକ ବିଶ୍ୱାସ ବି କିଛି କରନ୍ତି, ଆଉ କେତେ ଭୂତ ପ୍ରେତକୁ ବିଶ୍ୱାସ କରନ୍ତି ନାହିଁ। ଆତ୍ମା ଅଛି, ଆତ୍ମା ରହୁଛି, ସବୁ କରୁଛି, କିନ୍ତୁ ବିଶ୍ୱାସ କେହି କରୁନାହାନ୍ତି ଭୂତ ଅଛି ବୋଲି। କିନ୍ତୁ ଆମେ ଶୁଣିଛୁ ପୁରୁଣା କାଳିଆ ଲୋକମାନେ ଯୋଉମାନେ, ସେମାନେ ଭୂତକୁ ବିଶ୍ୱାସ କରୁଥିଲେ ଆଉ ଭୂତ ଦେଖିଛନ୍ତି, ଭୂତର ଅନୁଭୂତିଟା ସେ ବି ନେଇଛନ୍ତି। ତମର ସେମିତି କିଛି ଅଛି ଭୂତ ବିଷୟରେ ଅନୁଭୂତି ଟିକେ କହିବ, ଭୂତ କଥା ଟିକେ କହିବ, ସାଙ୍ଗମାନେ ଆମର ଶୁଣିବେ।
ଭୂତ ଅନୁଭୂତି କଣ, ମୋ ପିଲା ବେଳର କଥା। ଆଉ ସମସ୍ତେ ଭୂତ ଭୂତ କହି ଡରନ୍ତି, ସବୁ କରନ୍ତି। ମୁଁ ମାନେ ବାହାରକୁ ପରିସ୍ରା କରିବାକୁ ବି ଯାଆନ୍ତି ନାହିଁ ଡରିକିରି। ମୋ ସେତିକିବେଳେ ମୋ ବଡ ବୋଉ ଚାଲିଗଲେ। ବଡ ବୋଉ ଚାଲିଗଲେ ଯେ ଆମ ବାପା ବାହାରେ ରହନ୍ତି, ଆଉ ମା ଆଉ ଆମେ ପିଲାମାନେ ଥାଉ। ଘର ଭିତରେ ଶୋଇଛୁ। ମା ଆଗେ ସବୁ ପୁରୁଣା କାଳିଆ ଘରରେ ମାଣ୍ଟୁ ଥିଲା। ମାଣ୍ଟୁ ଉପରେ କିଏ ଗୋଟେ ମୁହଁ ଦେଖେଇକି ହସିଲା। ମୋ ବୋଉ, ମୋ ମା ଦେଖିକିରି କହିଲେ, ଦେଖ ବା, ଦେଖ ବା, କେମିତି ସେ ଅନେଇକିରି ହସୁଛି, ଏତେ ସାହସ, ଆମେ ମା ଛୁଆ ଶୋଇଛୁ, ସେ ଆମକୁ ଡରଉଛି। ଆଉ ସତକୁ ସତ ଦୁମ କିନା ଗୋଟାଏ କୁଲା ପଇଲା। ଆମେ ଡରିକିରି ପୁରା ଛାନିଆ ହେଇଗଲୁ। ମା ଆମର କହିଲେ, ନାଇଁ, ଡରନା କିଛି, ସେ ବଡ ବୋଉ, ସେ ମାଣ୍ଟୁ ଉପରେ ରହିକି ସେମିତି କରୁଛନ୍ତି, ଆମେ ତାକୁ ଜମା ବିଶ୍ୱାସ କରୁନୁ। ପରିସ୍ରା କରିବାକୁ ଗଲୁ, ଯାଇ ଦେଖିଲା ବେଳକୁ ସତକୁ ସତ ଆମର ସେତେବେଳେ ଗୋଟେ ଖିଡିକି କବାଟ ଥାଏ ବାରି ଆଡକୁ, ସେଇ କବାଟ ଉପରେ ବଇଛି। ଆଉ ଆମେ ତ ସବୁ ଦେଖିକିରି ଛାନିଆ, ଆମେ ବିଶ୍ୱାସ କରିବୁ କଣ? ସେଇଦିନଠୁ ମୁଁ ଡରିଗଲି ପୁରା। ମୁଁ କହିଲି, ସତରେ ଭୂତ ଅଛି। ଆଉ ମୋ ମାଠୁ ମୁଁ ଶୁଣିଥିଲି, ତାଙ୍କର ଯୋଉ ଡାକିବାକୁ ଆସିବ ପାଣି ଦବାକୁ ବିଲରେ, ସେ ଭୋରୁ ଆସିବ ଡାକିବାକୁ, ଇଏ ମାଲିକ ଯାଆନ୍ତି, ଦେଖିଲା ବେଳକୁ
ପାଣି ଦବାକୁ ମାନେ କଣ ପାଣି ମଡାନ୍ତି ବିଲରେ ନା?
ପାଣି ମଡାନ୍ତି ବିଲରେ।
କଣ ସବୁ କେମିତି ତାଙ୍କ ପ୍ରୋସେସ କଣ ତାର ଏଇଟା କରନ୍ତି?
ପ୍ରୋସେସ ମାନେ ବଡ ଗଡିଆ ଅଛି। ସେ ଗଡିଆରେ ନାଗିଛି ଯୋଉ ପାଣି ଉଠେଇବାର, ଆଗେ ସବୁ ତାଳ ଗଛ ଇଏରେ ତିଆରି ହଉଥିଲା।
ହଁ ହଁ ଆଚ୍ଛା।
ସେଥିରେ ବାଲ୍ଟି ଲାଗିକିରି ପାଣି ଉଠାନ୍ତି। ପାଣି ଉଠେଇକିରି ଆଡେ ଅଜାଡନ୍ତି। ସେ ଗୋଟେ ରାସ୍ତା ହେଇଥାଏ, ସେଇ ରାସ୍ତାରେ ପାଣିଟା ବୋହିକି ଯାଏ, ବିଲରେ ମାଡେ।
ଓହୋ, ସେଟା କଣ ରାତିରୁ କରନ୍ତି ବୋଧେ?
ରାତି ଭୋର 4ଟାରେ ଉଠିକି ଯାଆନ୍ତି। ଆଉ ନହେଲେ ଇଏ କରିପାରିବେନି, ପାଣି ମଡେଇ ପାରିବେନି, ଡେରି ହେଇଯିବ, ଖରା ହେଇଯିବ।
ହୁଁ ହୁଁ
ସେଇଥିପାଇଁ ଆଉ ସେ ଡାକିଲା ବେଳକୁ ଇଏ ଚାଲିଗଲେ।
ତାମାନେ କଣ ଗାଁରେ ଆଗରୁ ସବୁ ଡକା ଡକି ହେଇକି ଯାଉଥିଲେ?
ହଁ, ଆଗେ ସବୁ ଡାକୁଥିଲେ।
ପାଣି ମଡେଇବାକୁ ଯାଉଥିଲେ।
ନାଇଁ, ତାଙ୍କ ଯୋଉ ହଳିଆ ଯେ ଥିଲେ, ସିଏ ଆସି ଡାକିବେ, ମାଲିକ ଯିବେ।
ହଳିଆ ଯୋଉ ଥିଲେ।
ମାଲିକ ଠିଆ ହେଲେ ସେ ପାଣି ମଡେଇବେ।
ଆଚ୍ଛା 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 ଓ ମାଲିକ ଠିଆ ହେଲେ ସେ ପାଣି ମଡେଇବେ।
ମୋ
ସେ କହିଥିବେ ଡାକିବାକୁ ଆସିକି ଘରେ ଡାକିବା ପାଇଁ। ଆଚ୍ଛା, ତାପରେ କଣ ହେଲା?
ତାପରେ ମାମୁଁ ଚାଲିଗଲେ। ଚାଲିକିରି ଯାଇକି ତ ପାଣି ମଡଉଛି ସିଏ, ଇଏ ଠିଆ ହେଇଛନ୍ତି। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ଆଉ ପାଣି ମଡା
ସେ ହଳିଆ ଯିଏ ଯାଇଥିଲା ଡାକିଲା, ଆଚ୍ଛା, ସେ ପାଣି ମଡଉଛି।
ସିଏ କିନ୍ତୁ ହଳିଆ ନୁହଁ। ସିଏ ହଉଛି ଭୂତ।
ଆରେ ବାପରେ!
ଆଚ୍ଛା, ସିଏ ପାଣି ଭଉଛି ଭଉଛି ଭଉଛି, ପାଣି ପୋଖରୀ ସରିବାକୁ ବସିଲାଣି। ସେ ପାଣି ଛାଡୁନି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କଣ ପୋଖରୀ ପୁରା ପାଣି ସରିବାକୁ ବସିଲାଣି, ଏ କଣ ଭଉଛି, ଏ କିଏ? ୟା କହିକିରି ଦେଖିବେ କଣ, ସେ ଗୋଟେ ବିରାଟ ଡେଙ୍ଗା ହେଇକି ତାଳ ଗଛ ଭଳିଆ।
ପାଖକୁ ଗଲେ ନା କଣ? ଇରେ ବାପରେ!
ଅନ୍ଧାରେ ଜାଣି ପାରୁନଥିଲେ। ତାପରେ ତ ଘରକୁ ଦୌଡିଛନ୍ତି ଆଉ ଦୌଡି ଦୌଡି ଆସି ଭୁସ୍ କିନା ପଡିଗଲେ ଦାଣ୍ଡ ଘରେ।
ଓ, ବେହୋସ ହେଇଗଲେ?
ପଡିକିରି ବେହୋସ ହେଇଗଲେ।
ଓ, ଭୂତ ଦେଖିଦେଲେ ଆଉ।
ହଁ।
ତାମାନେ ଭୂତ ଥିଲେ ସେତେବେଳେ।
ଭୂତ ଏମିତି ସେତେବେଳେ ଥିଲେ, ଡାକୁଥିଲେ।
ଏବେ ବି ଥିବେ କି ନାଇଁ ଟାଉନ?
ଆଉ ପିଲାବେଳେ ଆମେ ସବୁ ଝିଅ ପିଲା ଯେତେବେଳେ ହେଇଥିଲୁ, ଆମ ବଡ ବାପା ଝିଅ ଭଉଣୀ ମାନେ ସବୁ ଫୁଲ ତୋଳିବାକୁ ଯାଉଥିଲେ ଖୁଦୁରୁକୁଣୀରେ। ଖୁଦୁରୁକୁଣୀ ଓଷା ଗୋଟା ହୁଏ, ଭାଲୁକୁଣୀ ଓଷା। ସେଇଥିରେ ଫୁଲ ତୋଳିବାକୁ ଭୋରୁ ଯାଆନ୍ତି। ସେଥିରେ ଭୂତ ଆସି ଡାକି ନବ। ଯାଇକିରି ଫୁଲ ଗଛ ମୂଳେ ସବୁ ଦେଖିବେ କେହି ନାହିଁ, ସେ ବେହୋସ ହେଇ ସବୁ ପଡିବେ। ଏମିତି ସବୁ ଆଗେ କାଳେ ହଉଥିଲା।
ଆଚ୍ଛା, ଯୋଉ ମୁଁ ଗୋଟେ ଶୁଣିଛି, ଆମେ ବି ଶୁଣିଛୁ, ଯେମିତି ଗପ ଭଳିଆ ଲାଗେ, ଡାହାଣୀ ଯୋଉ କଣ ତା ଛୁଆକୁ ଯୋଉ କଣ ସେକେ ନିଆଁରେ, ସେଇଟା ଗୋଟେ ଅଛି ଘଟିଲା?
ହଁ ହଁ ସେଇଟା ଗୋଟେ ଥିଲା। ହଁ, ଯୋଉ ସ୍ତ୍ରୀ ଲୋକ ଜନ୍ମ କରିକିରି ମରିଯିବ, ନହେଲେ ଗର୍ଭବତୀ ଥାଇକିରି ମରିଯିବ, ସେଇ ସ୍ତ୍ରୀ ଲୋକ ଗୁଡାକ ବସିବେ, ନିଆଁ ଜାଳିକିରି ସେକିବେ।
ତାମାନେ ଅତୃପ୍ତ ସେମାନେ।
ହଁ।
ଏମାନେ ଅତୃପ୍ତ ଆତ୍ମା ତାକୁ କହନ୍ତି ଆଉ।
ଅତୃପ୍ତ ଆତ୍ମା। ସେ ବସିକିରି ସେକିବେ, ଲୋକ ଦେଖନ୍ତି। ରାସ୍ତାଘାଟରେ ବସିକିରି କରୁଥିବେ, ମଶାଣି ମାନଙ୍କରେ ସବୁ ସେତେବେଳେ ସେଇଆ ଥିଲା।
ସେଟା ଭୟଙ୍କର ଦୃଶ୍ୟ ସବୁ ଏଇଟା। ଯୋଉମାନେ ଦେଖିଛନ୍ତି ସେମାନେ ଏଇଟା ଅନୁଭବ ଏଇଟା କେତେ ମସିହା କଥା ହବ ଇଏ?
ଯୋଉମାନେ ଦେଖିଛନ୍ତି, ଜାଣିଛନ୍ତି, ସେ ଜାଣିଛନ୍ତି। ସିଏ କେଜାଣି।
ତଥାପି
1900
45-50 ଭିତରେ, 50 ଭିତରେ?
ନାଇଁ, ତା ଆଗରୁ।
ତା ଆଗରୁ ଆହୁରି।
ହଁ, 15 20।
ତମେ ଛୋଟ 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 ହେଇଥିଲ।
15-20, ଆମେ ଛୁଆ ବେଳେ ଶୁଣିଛୁ ନା।
ଆଚ୍ଛା ଆଚ୍ଛା, ତାମାନେ 1915-20 ମସିହା ବେଳକୁ।
ଆମ ମା, ଜେଜେମା ଏମାନେ ସବୁ କହନ୍ତି, ଆମେ ଶୁଣିଛୁ।
ଆଚ୍ଛା, ଆଉ ଯୋଉ ସବୁ କଣ ଠାକୁରାଣୀ ବାହାରନ୍ତି, ଆମେ ବି ଶୁଣିଛୁ ଟାଉନ ମାନଙ୍କରେ ସେତେବେଳେ, ତମର ଅନୁଭୂତି ଅଛି କି ନାଇଁ ମୁଁ ଜାଣିନି, ରାତି ଅଧରେ କଣ ଠାକୁରାଣୀ ମାନେ ବାହାରନ୍ତି କଣ?
ହଁ, ଠାକୁରାଣୀ ବାହାର।
ନିଆଁ ହୁଳା ଧରିକି ଯାଉଥିଲେ, କଣ କରୁଥିଲେ, କେତେ କଥା ସବୁ ଶୁଣିଛୁ ଆମେ।
ହଁ, ଠାକୁରାଣୀ ବାହାରନ୍ତି। ଗ୍ରାମ ଦେବତୀ ଇଏ ସେ ସବୁ ଗାଁ ମାନଙ୍କରେ ବାହାରିକି ସେ ଯାଆନ୍ତି। ତାଙ୍କର ଠାକୁର ମାନଙ୍କର ଗୋଟେ ମିଟିଂ ହୁଏ। ସେ ସବୁ ଡକାଡକି ହେଇକି ସବୁ ଗ୍ରାମ ଦେବତୀ, ଶାରଳା, ଅମୁକ ଢମୁକ ସବୁ ଗୋଟେ ଜାଗାରେ ତାଙ୍କର ସ୍ୱଭାବ ସେ। ସେ ତାକୁ ଯିଏ ଦେଖିଦବ, ସେ ରକ୍ତବାନ୍ତି କରି ମରିଯିବ।
ଆଚ୍ଛା, ଏଇଟା ତ ଅନ୍ୟମାନେ ଦେଖିଥିବା ଭୂତ କଥା କହିଲ, ଘରର ଅନ୍ୟମାନେ ଯୋଉ ମା, ବଡ ବାପା, ମାମୁଁ, ଏମାନେ ସବୁଙ୍କ କଥା କହିଲ। ତମର ଅନୁଭୂତିରେ ତମେ କଣ ଭୂତ ଦେଖିଛ କି?
ହଁ, ମୁଁ ଦେଖିଛି। ମୁଁ ସେତେବେଳେ 6-7 ବର୍ଷ ଖଣ୍ଡେ ହେଇଥିଲା କି ନାହିଁ, ମୋ ବଡ ଭଉଣୀ ମାନଙ୍କ ସାଙ୍ଗରେ ମୁଁ ଫୁଲ ତୋଳିବାକୁ ଯାଇଥିଲି। ସେ ଗଲା ବେଳକୁ ସେ ଭଉଣୀ ମାନେ ସବୁ ଚିତ୍କାର କଲେ। ମୁଁ ଦେଖିଲା ବେଳକୁ ଗୋଟେ ବାଳ ଝାମ୍ପୁରା କରିକିରି ଗୋଟେ ସ୍ତ୍ରୀ ଲୋକଟା ବସିଛି ଗଛ ମୂଳେ। ସେ ଫୁଲ ଗଛ ମୂଳେ। ସବୁ ତ ଦୌଡା ଦୌଡି ହେଇକିରି ପଳେଇଲେ। ମୁଁ ପଡିଗଲି ଯେ ମତେ ଘୋଷାରି ଘୋଷାରିକି ନେଇକି ଆଇଲେ। ମତେ ଧରିବାକୁ ବି କାହାକୁ ବେଳ ନାହିଁ। ମତେ ସେମିତି ଘୋଷାରି ଘୋଷାରିକି ନେଇକି ଯାଉଛନ୍ତି। ମୁଁ କାନ୍ଦୁଛି, ସେମିତି ଘୋଷାରି ଘୋଷାରି ନେଇକି ଯାଉଛନ୍ତି।
ଯାହା ହଉ, ବହୁତ କଥା କହିଲ। ଆଉ ଭଲ ଲାଗିଲା ଟିକେ ଶୁଣିକି, ଆମକୁ ବି ଭଲ ଲାଗିଲା। ସାଙ୍ଗମାନଙ୍କୁ କେମିତି ଲାଗିବ, ତମମାନଙ୍କୁ କେମିତି ଲାଗିବ ଜଣେଇବ, କମେଣ୍ଟରେ ଜଣେଇବ। ଏବେ ଘରେ ଅଛି ଆଉ ବର୍ଷା ତ ଲାଗି ରହିଛି ବାହାରେ, ତେଣୁ ଯାଇ ହବନି, କହିଥିଲି ଆପଣମାନଙ୍କୁ ପୂର୍ବରୁ। ଆଉ ଏବେ ଘରେ କଣ ହଉଛି ଖାଇବା, କଣ ଟିକେ ଆଜି ହବ? ଗରମ ଗୁଳୁଗୁଳି ପ୍ରବଳ ହଉଛି, ତେଣୁ ଆଉ ଗରମ ଜିନିଷ ଖାଇବା ପାଇଁ ଟୋଟାଲ ଇଚ୍ଛା ହଉନି। ବର୍ତ୍ତମାନ ପଚାରି ବୁଝିବା କଣ ଖାଇବା ଗୀତା କରୁଛନ୍ତି ଘରେ, କଣ କଣ ଖାଇବା ହଉଛି ପଚାରି ବୁଝିବା। ଏବେ ଦିନରେ ଲଞ୍ଚ କଣ କଣ କରିବା ଖାଇବାକୁ କରୁଛ?
ପଖାଳ ସାଙ୍ଗରେ ପଖାଳ କରିଦବା ଆଜି। ଗରମ ତ ହଉଛି।
ଭଲ। ଭଲ, ଆଜି ଟିକେ ଗରମ ପ୍ରବଳ ପଡୁଛି, ପଖାଳ ଖାଇବା। ସବୁବେଳେ ତ ଗରମ ଇଏ ସେ ଖିଆ ହଉଛି, କାଲି ବି ଖିଆ ହେଇଥିଲା।
ଏଇ ପୋଟଳ ଭଜା ହବ।
ଏଇଟା ପୋଟଳ ଭଜା ହବ ନା କଣ?
ଫୁଲକୋବି ଆଳୁ ଭଜା ହବ।
ଫୁଲକୋବି ଆଳୁ ଭଜା ହବ, ଆଉ କଣ ହବ?
ବଡିଚୁରା ହବ।
ବଡିଚୁରା ହବ।
ଆଉ କାଙ୍କଡ ଭଜା ହବ।
ଏଇଟା କାଙ୍କଡ ଭଜା ହବ।
କାଙ୍କଡ ଭଜା।
କାଙ୍କଡଟା କଣ ପାଚି ଯାଇଛି ନା?
କାଙ୍କଡ ଟା ପାଚିଗଲାଣି।
ପରିବାଟା କାଇଁ ବର୍ଷା ଦିନ ପାଇଁ ବୋଧେ ଏମିତି ହଉଛି ଆଉ।
ପାଚିଗଲାଣି।
ଆଉ ବର୍ତ୍ତମାନ କଣ ପ୍ରଥମେ କଣ କରିବେ?
ଏ ଯୋଉ ପୋଟଳ ଭଜା।
ପୋଟଳ ଭାଜିବ?
ପୋଟଳ ଭାଜିବି।
ଆଚ୍ଛା।
ତେଲ ପଡିଲା।
ହୁଁ ହୁଁ।
ତାପରେ ଟିକେ ଫୁଟଣ ପକେଇଦବା।
ଲୋକ ରିଫାଇନ ଖାଉଛନ୍ତି, କହୁଛନ୍ତି ସୋରିଷ ତେଲ ଭଲ ନୁହଁ ବୋଲି। କିନ୍ତୁ ଆକ୍ଚୁଆଲି ରିଫାଇନ ତେଲରେ ଟେଷ୍ଟ ଆସିବନି, କିନ୍ତୁ ସୋରିଷ ତେଲ ଯେମିତି ଟେଷ୍ଟ ଆସିବ, ଭଲ ଘଣା ତେଲ ଖାଇଲେ ଭଲ। ଘଣା ତେଲ ବଜାରରୁ କିଣିକି ସେମିତି ଆଣିବେ, ଭଲ ପ୍ୟାକିଂ, ତାହେଲେ ଭଲ ହବ।
ପୋଟଳ ପଡିଗଲା ଆଉ। ପୋଟଳ ପକେଇଦବା।
ଲୁଣ ହଳଦୀ ପକେଇଦିଅ। ଲୁଣ ହଳଦୀ ପକେଇଦିଅ, ରହିବ।
ପକଉଛି, ପକଉଛି।
ହଁ, ପ୍ଲେନ୍ ଭାଜିଲ, ଲଙ୍କା ଫଙ୍କା ପକେଇବନି।
ହଁ, ସେ ପକେଇଦବା ଏଇନା।
ଆଉ ପକେଇଲେ କଣ?
ଲୁଣ ହଳଦୀ ଏଥିରେ ପଡିଗଲା। ତାପରେ ଚୁଲି କମେଇକି ଘୋଡେଇଦବା ସିଝିଲା ପର୍ଯ୍ୟନ୍ତ।
ନା, ମଝିରେ ମଝିରେ ଖେଳେଇବ ନା ନାଇଁ, ସିଝିବ ଏକାଥରେ?
ହେଇଗଲା, ଏଥର ବାହାର କରିଦବା। ଲାଲ ଲାଲ ହେଇକି ଟିକେ ଭାଜିଦେଲେ ଟିକେ ଭଲ ଲାଗେ ପଖାଳ ସାଙ୍ଗରେ। ଏମିତିଆ ଟିକେ ହେଲେ ଟିକେ ଭଲ ଲାଗେ।
ନା, ଅଳ୍ପ ଭଜା ହଉଛି ନା, ଦି ଜଣିଆ ଲୋକ ନଷ୍ଟ ହବ। ଆଉ ମା ତ ସେ ଖାଇବେନି, ସେ ସବୁ ତାଙ୍କର ଖାଇବା ଅଲଗା।
ତାପରେ କାଙ୍କଡ ଭଜା ବସେଇବା। ଆଉ ଟିକେ ତେଲ ପକେଇଦବା। କଡ଼େଇରେ ତ ତେଲ ଅଛି, ଆଉ ଟିକେ ପକେଇଦେଲେ ହେଇଯିବ। ହେଲା।
କାଙ୍କଡ ଭଜା ହବ।
ହୁଁ, କାଙ୍କଡ ଭଜା। ଫୁଟଣ ପକେଇଦବା, ଲଙ୍କା ପକେଇଦବା। ଫୁଟଣ ଟିକେ ଫୁଟିଯାଉ। ଫୁଟିଗଲାଣି ନା?
ହୁଁ, ଲଙ୍କା ପକେଇଦିଅ ତ।
ଲଙ୍କା ପକେଇଦବା।
ଛିଡେଇ ରଖିଥିଲା ଆଗରୁ ବୋଧେ।
ହୁଁ।
ତାପରେ ଟିକେ ଜରି ଆସିଲେ
କାଙ୍କଡକୁ ପକେଇଦବା ଆଉ। କାଙ୍କଡକୁ ପକେଇଦବା।
ଆଚ୍ଛା, ତାପରେ ଲୁଣ ହଳଦୀ ପକେଇବ ଆଉ। ଆଚ୍ଛା, ହଉ।
ବାହାର କରିଦବା ଏଥର, ଟିକେ ଖେଳେଇକି ଲୁଣ ହଳଦୀ ପକେଇଦବା। ହଳଦୀ ପଡିଲା, ଲୁଣ, ଲୁଣିଆ ହେଇଯିବ ନହେଲେ। ଘୋଡେଇ ଦବା ଆଉ ସିଝିଲା ପର୍ଯ୍ୟନ୍ତ। କାଙ୍କଡ ଭଜା ହେଇଗଲା।
ଏଥର ବାହାର କରିଦବା। ଆଉ ଛୁଙ୍କ ହେଇଗଲାଣି। ତାପରେ କୋବି ଆଳୁ ଭଜା ବସେଇବା।
ଏଟା ଫୁଲକୋବିଟା ଦେଶୀ ଫୁଲକୋବି?
ହୁଁ, ଦେଶୀ। ତେଲ ପକେଇଦବା ଏଥିରେ।
କାହିଁକିନା ଏଇନେ ସିଜିନ, ଏଇନେ ତ ଗଛ ଲାଗୁଛି ବୋଧେ ଗାଁ ମାନଙ୍କରେ ଗଛ ସବୁ କୋବି ଗଛ ଲାଗୁଛି।
ହଁ, ପାଖେଇ ଆସିଲାଣି ଶୀତ ଦିନ ଆସିଯିବ ଏଥର ଆଉ 2 ମାସ ପରେ।
କଣ କି ଚାଲାଣ କୋବିଟା ମତେ ଭଲ ଲାଗେ।
ଭଜା କଲେ ଭଲ ଲାଗୁଛି।
ହଁ, ଭଜାଟା।
ଭଜା କଲେ ଭଲ ଲାଗୁଛି, ତରକାରୀ କଲେ ଭଲ ଲାଗୁନି।
ତରକାରୀ ଭଲ ଲାଗିବ। ଆଉ ସେଥିପାଇଁ ପଖାଳ ସାଙ୍ଗକୁ କୋବି ଆଳୁ ଭଜା ବି ବହୁତ ଭଲ। କାଙ୍କଡ଼ ଭଜା, ପୋଟଳ ଭଜା ସବୁ ଲାଗିକି ରହିଲା, ତାପରେ ବଡିଚୁରା ଟା ବି ରହିଲା।
ହଁ ହଁ ହଁ
ଅଧିକ ଭଜାଟା।
କାକୁଡି, ଲେମ୍ବୁ।
ହଁ, ତା ସାଙ୍ଗରେ କାକୁଡି, ଲେମ୍ବୁ।
ଲଙ୍କା, ଲୁଣ, ପିଆଜ।
ହଁ, କାକୁଡି ବି ରଖିଛ ନାଇଁ?
ହଁ।
ଲଙ୍କା ଲେମ୍ବୁ ଅଛି, ଆଚାର ଚାହିଁଲେ ଆଚାର। ପାମ୍ପଡ଼।
ହଁ, ପାମ୍ପଡ଼ ଅଛି।
ହଁ, ବାସ୍ ବଢିଆ ଆଉ, ତାହେଲେ ବଢିଆ ଖାଦ୍ୟ।
ତେଲ ତାତିଗଲାଣି, ଫୁଟଣ ପକେଇଦେଲେଣି। ତାପରେ ଲଙ୍କା ପକେଇଦବା। ହେଇଗଲାଣି ନା? କୋବିଟାକୁ ଭଜି ପକେଇଦବା, କୋବି ଆଳୁକୁ। ହୁଁ। ହେଇଗଲା କୋବି ଆଳୁ ଭଜା।
ପୁରା ଠିକ ଅଛି ନା? ଭଲ ସୁନ୍ଦର ଦେଖାଯାଉଛି ତ?
ହୁଁ ହୁଁ।
ଆଉ ଇଏ ଗୋଟେ କାମ କର ଯେ ଯୋଉ ଖାଇବା ପ୍ରସ୍ତୁତି କର, ଭୋକ କଲାଣି। ଏ ତ କୋବି ଭଜା, ପୋଟଳ ଭଜା ହେଇଯାଇଛି, ଆଉ ଯାହା ଆନୁଷଙ୍ଗିକ କଲେ ଖାଇଲା ବେଳେ ଦେଖିବି। ଆଉ ଜଲ୍ଦି ଜଲ୍ଦି କରିଦିଅ ପ୍ରସ୍ତୁତି, ଖାଇବା। ବାଏ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଆରମ୍ଭ କରିବା। ପଖାଳ ଏଇ ଦେଖନ୍ତୁ, ପଖାଳ ଥୁଆ ହେଇଛି। ପଖାଳ ଗରମ ଭାତ ରୋଷେଇ ହେଇଯାଇଛି, ଏଇଟା ପାଣି ପଶି ଯାଇଛି, ପଖାଳ ହେଇଗଲା। ଏଠି ଲେମ୍ବୁ ଲଙ୍କା ସବୁ ଦିଆହେଇଛି। ତାପରେ ଏଠି ବଡ଼ିଚୁରା, ଆଉ ଏଠି କୋବି ଆଳୁ ଭଜା, ଏଠି କାଙ୍କଡ଼ ଭଜା, ଏଠି ପୋଟଳ ଭଜା, ଏଠି କାକୁଡ଼ି ଅଛି, କାକୁଡ଼ି ରହିଛି। ଆଉ ଏଠି ପାମ୍ପଡ଼, ଏ ନଳି ପାମ୍ପଡ଼ ଅଛି, ଫ୍ରାନ୍ସ ଭଳିଆ ପାମ୍ପଡ଼ ଅଛି। ଏଇଟା ଦେଖନ୍ତୁ, ପାମ୍ପଡ଼ ଅଛି। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା ହଉଛି ଯେ ଏଠି ଦେଖନ୍ତୁ ଆମ୍ବୁଲ, ଆଉ ଏଠି ଲଙ୍କା, ଆଉ ଏଠି ସୋରିଷ ଅଛି, ଏ ସରି, ଏଇଟା ରସୁଣ ଦିଆହେଇଛି, କୋଲା ରସୁଣ ଅଛି। ଏଠି ସୋରିଷ ତେଲ ଟିକେ ପଡିଛି, ଏଥିରେ ସୋରିଷ ତେଲ ପଡିଛି। ଏଇଟା ବର୍ତ୍ତମାନ ଟିକେ ପାଗ ହେଇଯିବ। ଏଇଟା ପାଗ ହେଲା, ଲଙ୍କା ଚକଟା ହେଇଗଲା। ଆଉ ଏଠି ରସୁଣ ଟିକେ ଦଳିଦେବା। ରସୁଣ ଟିକେ ଦଳିଦେଲେ ଏ ତାର ସ୍ୱାଦଟା ଟିକେ ଅଲଗା ପ୍ରକାର ହେଇଯିବ। କରିଦେବା। ଦେଖନ୍ତୁ ସାଙ୍ଗମାନେ, ପାଗଟା ଏମିତି ହେଇଗଲା, ଦେଖିଲେ? ଆଉ ଏନେ ଖାଇବା ଆରମ୍ଭ କରିବା। ଟିକେ ଦେଖନ୍ତୁ ସାଙ୍ଗମାନେ, ଆଗ ଟିକେ ଆମ୍ବୁଲ ଟିକେ କେନ୍ତା ପାଗଟା ହେଇଛି। ବଢିଆ ପାଗ ହେଇଛି ଏଇଟା। ଆଉ ଏଟା ସାଙ୍ଗେ ସାଙ୍ଗେ ଯିବ। ଏଠି ଖଟା ଅଛି, ଏଠି ଆମ୍ବୁଲ ପଛରେ କରିବା। ଲଙ୍କା ସେଠି ଚକଟା ହେଇଛି। ହଁ, ଗଜି ଗଲା। ବଢିଆ। ଆଉ କୋବି ଭଜା ଟିକେ ଖାଇବା। କାଙ୍କଡ଼ ଭଜା, ପୋଟଳ ଭଜା। ଆଉ ହଁ ମାନେ ପାମ୍ପଡ଼। ବଢିଆ ବଢିଆ ଟେଷ୍ଟ ଅଛି। ଆପଣ ଏମିତି କରି ଖାଇବେ, ମୋତେ କହିବେ କେମିତି ଲାଗିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା ଏହିପରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ରହୁଛି ସାଙ୍ଗ, ଜୟ ଜଗନ୍ନାଥ।